ମଣ୍ଡପ, ମୁକ୍ତି ମଣ୍ଡପ ଗଲାବେଳେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ ଏଇ ଦୁର୍ଗା ମନ୍ଦିରର ଖଣ୍ଡଗିରି ମହାସମରରେ ଯେ ଯାତ୍ରା ରତ୍ନ ଉପାଧି ପାଇଥିବା ଏଇ ଯାତ୍ରା ସଂସ୍ଥା ଦୁର୍ଗା ମନ୍ଦିରର ସୁପରହିଟ୍ ନାଟକ କେବେ କେଉଁଦିନ ଡିଏସ୍ପି ଦୁର୍ଗା, ଡିଏସ୍ପି ଦୁର୍ଗା ଆଜି ଦେଖିବାର ପୂର୍ଣ୍ଣ ସୁଯୋଗ ନିଅନ୍ତୁ। ଆପଣ ଦେଖନ୍ତୁ, ଆପଣ ଦେଖିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସାଙ୍ଗ ସାଥୀ ତଥା ସପରିବାର ବର୍ଗଙ୍କୁ ଦେଖେଇବାର ପୂର୍ଣ୍ଣ ସୁଯୋଗ ଦିଅନ୍ତୁ। ଆଜିର ମଞ୍ଚସ୍ଥ ନାଟକ ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ। ଡାଇଲଗ କୁଇନି, ଯାତ୍ରା ଜଗତର ଡାଇଲଗ କୁଇନି ଡଲି ଭୂୟାଙ୍କର ନିଖୁଣ ଅଭିନୟ ଦେଖିବାର ପୂର୍ଣ୍ଣ ସୁଯୋଗ ପାଇବେ। ସିରିଏଲ ହିରୋ, ପରି ସିରିଏଲର ହିରୋ ଆକାଶ, ଆକାଶର ଅଭିନୟ ଦେଖିବାର ସୁଯୋଗ ପାଇବେ ଏବଂ ଜୁନିୟର ବାବୁସାନ, କମେଡି କୁଇନି ଚିନା ଏବଂ ବୁଢ଼ା କମେଡି ପଦ୍ମ।
ଜୟ କଳା। ଟିକେ ନନା, ଟିକେ ଫଟୋ ଉଠେ। ହଁ, ଇଏ ମୋ ବଡ଼ ପିଇସି ଝିଅ, ଆଉ ଇଏ ମୋ ବଡ଼ ପିଇସି ଝିଅ, ମୋ ନାନୀ, ଆଉ ଇଏ ମୋ ଦାଦାଙ୍କ ଝିଅ, ଇଏ ମୋ ସାନ ଭଉଣୀ, ଇଏ ମୋ ସାନ ଭାଇ। ହଉ, ଟିକେ ରୁହ, ଫଟୋ ନନା, ଫଟୋ ଟିକେ ଉଠେଇଦେବ। କ'ଣ କହିଲ ନନା?
ଜ୍ୟୋତି ନା ଜ୍ୟୋତି।
ମୋ ଝିଅ ଆସିଲା, ଗୋଟେ ଦିନ ଆସିଥିଲା, ସେ ଶୋଇପଡ଼ିଲା, ଆସିଥିଲା। ଯାଅ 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 ଯା ଚାଲୁ, ଯା ଯା। ନାନୀ ଠିଆ, ନାନୀ ଠିଆ। ବହୁତ ଦିନ ପରେ ୟାସଦ ପରେ ଦେଖା ହେଇଛି। ଆମ କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ପ୍ରଥମ ହିଁ ହୁଏ ମୃତ୍ୟୁଞ୍ଜୟ, ଆଉ ସେକେଣ୍ଡ ଜିତୁ, ଥାର୍ଡ଼ ମୁଁ ହୁଏ। ଆଉ ଏଇଠି ତ ମୋ ପାଇଁ କେବଳ ବ୍ୟାଚ୍ ଫିସ୍ ରଖିଥିଲେ। ତୁ ଯାଇଛୁ କି ନାହିଁ ବ୍ୟାଚ୍ ଫିସ୍? ଯାଇଥିଲୁ ତ? ଆଉ କିନ୍ତୁ ମୋ ଦେହ ଏତେ ଖରାପ ହେଲା ଯେ ମୁଁ ଯାଇପାରିଲିନି, ମାନେ ଟାଇଫଏଡ଼୍ ହେଇଗଲା, ଯେଉଁଥିପାଇଁ ଯାଇପାରିଲିନି। ଆଉ ବହୁତ ମନ ଦୁଃଖ ହେଲା। ଯାହା ହଉ ସମସ୍ତେ ଏକାଠି ହେଇଥିଲେ, ସବୁ ଝିଅ ସାଙ୍ଗ ବି ଆସିଥିଲେ। ଆଉ ସବୁ ଭଲ ଅଛି?
ବହୁତ ଭଲ।
ଆଉ
ଭଲ। ତୁ ଏମିତି ଯାହା ମୁଁ ଶୁଣିଲି, ମାନେ ମୋତେ ଭଲ ଲାଗୁଛି କି ହଁ, ତୁ ବହୁତ ବର୍ତ୍ତମାନ ତୋ ନାଁ ହେଉଛି। ମୁଁ ଫଲୋ କରେ କାହାକୁ କହିଲି, ମିଟୁନା ବାପାଙ୍କ ବ୍ଲଗ୍ସକୁ, ମାନେ ଏମିତି ଆସିଲେ ରାଣ୍ଡମଲି ମୁଁ ଦେଖେ। ତାପରେ କ୍ରିଷ୍ଣା ଭାଇଙ୍କର, ପିୟୁଷ ଭାଇଙ୍କ ପାଇଁ ମୁଁ ମିଟୁନା ବାପାଙ୍କର ଜାଣିଲି ଆଉ କ୍ରିଷ୍ଣା ଭାଇଙ୍କର ଜାଣିଲି। ତାପରେ କ୍ରିଷ୍ଣା ଭାଇଙ୍କ ଥ୍ରୁରୁ ତୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖିକି ସବସ୍କ୍ରାଇବ୍ ବି କରିଛି। ମୋତେ ବହୁତ ଭଲ ବି ଲାଗୁଛି। ବଟ୍ ହଁ, ହୋପ୍ କି ତୁ ବହୁତ ଆଗକୁ ଯା ଆଣ୍ଡ
ଯାହା ହଉ, ତମ ସହିତ ଟିକେ ଟିକେ ଦେଖା ହେଇଗଲା। ଜୁଲୁ ସହିତ ଦେଖା ହେଇଛି, ତୋ ସହିତ ଦେଖା ହେଲା, ରାଜେଶ ଆସିଥିଲା, ଆଉ ଜିତୁ ସହିତ ଭେଟ ହେଇପାରିଲା ନାହିଁ। ଆଉ ଯାହା ହଉ, ବହୁତ ମୁଁ ଭାବିଥିଲି କଳ୍ପନା ଆସିଥିଲା, କଳ୍ପନା ସହିତ ଦେଖା ହେଇଛି। ଆଉ ଯାହା ହଉ, ଆଉ କାହା ସହିତ ଦେଖା ହେଇପାରିଲା ନାହିଁ। ଆଉ ଯାଇ ତ ଆମର ଖଣ୍ଡଗିରି ଆଜି ପଳେଇବୁ। ଆଉ ହଉ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଏଠି ଯାତ୍ରା ସରିଗଲା ଆମ ଗାଁରେ, ଷଠିପୁରରେ, କର୍ଦ୍ଦା ହରିୟାଣା ମେଳାରେ ଯାତ୍ରା ଆମର ସରିଗଲା। ଆମେ ଯିବୁ ଆଜି ଦୁର୍ଗା ମନ୍ଦିର ଆସୁଛି, ତାର ଆଜି ଫାଷ୍ଟ ନାଟକ ହେଉଛି ମୁକ୍ତି ମଣ୍ଡପ। ସୁନ୍ଦର ହେଇଛି ନାଟକଟି। ଆଉ ସମସ୍ତ ରିକ୍ୱେଷ୍ଟ ହେଲା, ଆପଣ କର୍ଦ୍ଦା ହରିୟାଣା ମେଳା ଆସନ୍ତୁ, ଦୁର୍ଗା ମନ୍ଦିର ଦେଖନ୍ତୁ। କିନ୍ତୁ ଆଜି ଆମର ସିଫ୍ଟିଂ, ଆଜି ଆମେ ବାହାରିଲୁ ଖଣ୍ଡଗିରି ମହାସମରକୁ। ଆଜିଠୁ ଖଣ୍ଡଗିରି ଆମର 6 ଦିନ ଧରି ଯାତ୍ରା। ଖଣ୍ଡଗିରି ଏମିତି ଗୋଟେ ଜାଗା, ସେଠୁ ପ୍ରାୟତଃ ଓଡ଼ିଶାର ସବୁ ଜାଗାରୁ ଦର୍ଶକ ଆସିଥାନ୍ତି। ବହୁତ ଭଲ ଲାଗେ। ଦର୍ଶକ ତ ଆମ ପାଇଁ ସବୁ ଜାଗାରେ ସମାନ, କିନ୍ତୁ ଖଣ୍ଡଗିରି ଗୋଟେ ନିଆରା ଜାଗା, କାହିଁକିନା ସେଠୁ ସବୁ ଜାଗାରୁ ଦର୍ଶକ ଆସନ୍ତି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା, ଆପଣମାନେ ଆସନ୍ତୁ, ଖଣ୍ଡଗିରି ଯାତ୍ରା ଦେଖନ୍ତୁ। ଆମକୁ ଏମିତି ଟିକେ ଟିକେ ଭଲ ପାଇ ଦିଅନ୍ତୁ। ମୁଁ ଚାଲିଲି ଘରକୁ, 2 ଘଣ୍ଟା ରେଷ୍ଟ ନେଇକି ବାହାରିବି। ଦେଖା ହେବ ଖଣ୍ଡଗିରି ଷ୍ଟେଜ୍ରେ। ରହିଲି, ଜୟ ଜଗନ୍ନାଥ। ମୋତେ ଏଇ ଜଷ୍ଟ କମିଲା, କିନ୍ତୁ ମାନସ ଭାଇଙ୍କର ଅବସ୍ଥା ପୁରା ଭଲ ନାହିଁ। 2 ଦିନ ହେଲା ପୁରା ଜ୍ୱରରେ ପୁରା ଶୋଇଛନ୍ତି। ତମ ମୁହଁ ବି ପୁରା ଶୁଖିଗଲାଣି। ଟାଇଫଏଡ଼ ବହୁତ କଷ୍ଟ। ମୁଁ ତ 7-8 ଦିନ ଗଲେ ମୋତେ ମୁଁ ଯାହା ଫିଲ୍ କଲି ନା, ଗୋଡ଼ ହାତ ବା ଝିମ୍ ଝିମ୍ ହେଇଯିବ।
ଖାଲି ଠିଆ ପେସେନ୍ସ
ସମସ୍ତେ ପୁରା ଆସିଗଲେଣି ସିଫ୍ଟି ପୁରା। ଆଜି ପୁରା ଖଣ୍ଡଗିରି, ଖଣ୍ଡଗିରି ପୁରା ବହି ପୁରା ଚଳିବ ଚଳିବ। ଛିନଛତର ନା କଣ କଣ? ହଁ, ଟିକେ ହଉ। ଇଏ ଆମର ନୂଆ ଡ୍ୟାନ୍ସର ଆସିଛନ୍ତି, ଆଉ ଟିକେ ହଉ।
ନାଚ କରୁଛନ୍ତି ଆମର ନୂଆ ଭାଉଜ, ନାଚ କରୁଛନ୍ତି।
ଜୟ ଜଗନ୍ନାଥ। ରାହୁଲ, ଖଣ୍ଡଗିରି।
ଖଣ୍ଡଗିରି ଯାଇଛି।
ପୁରା ବୋବାଲ ଆଜି, ପୁରା ଶିଖା ମତେ ଆଜି ପୁରା ଘାଣ୍ଟି ଦବ ଆଜି ଖଣ୍ଡଗିରି।
ଖଣ୍ଡଗିରି।
ରୋ ରୋ, ଶୁଣ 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 ଶୁଣ।
ମୁଁ ମାଚିସ୍।
ଦିଆସିଲି। ଆରେ ରାହୁଲ ଭାଇଙ୍କ ଭାଉଜ ଆସିଛନ୍ତି।
ଭାଉଜ।
ମୁଁ ଢାଳିବି, ଯାଦବ ଭାଇ ମାଚିସଟା ଲଗେଇବ ଆଉ।
ଯାଦବ ମାଚିସ୍ ଲଗେଇବେ।
ମାଚିସ୍ ନିଆଁ ଜଳିବ ଖଣ୍ଡଗିରି।
ଆଚ୍ଛା, ହଉ, ଗୋଟେ ଗ୍ରୁପ ଫଟୋ ନେବା ଥିବ ତଳେ। ଏବେ ଟିକେ ଆମେ ଭାଉଜ ସାଙ୍ଗରେ କଥା ହେବା। ଇଏ ହେଉଛନ୍ତି ଆମର ରାହୁଲ ଭାଇଙ୍କ ୱାଇଫ୍। ଭାଉଜ, ନମସ୍କାର। ଖଣ୍ଡଗିରି ମେଳା ବୁଲିବା ପାଇଁ ଆସ ନାଇଁ? ଆଚ୍ଛା, ଆଉ ଇଏ ଝିଅ ପୁଅ? ଆଚ୍ଛା, ଇଏ ଆମର ରାହୁଲଙ୍କର ଧର୍ମପତ୍ନୀ ଆଉ ତାଙ୍କ ଝିଅ ପୁଅ। ହଁ, ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁନୀଲ କୁମାର ସାହୁ। ମୁଁ ଆସିଛି ବ୍ରହ୍ମପୁରରୁ। ମୁଁ ଆଜି ଖଣ୍ଡଗିରି ଯାଉଛି ଫାର୍ଷ୍ଟ ଟାଇମ୍। ଦେଖାଯାଉ।
ମନରେ ବହୁତ ଉତ୍ସାହ ଅଛି ନିହାତି, ନାଇଁ?
ପୁରା ମାନେ ଏକ୍ସାଇଟେଡ୍।
ଆଜି କିନ୍ତୁ ମିଠା ଦେବ ଇଏ। ଫାଷ୍ଟ ଖଣ୍ଡଗିରି।
ଫାର୍ଷ୍ଟ ଟାଇମ୍, ମାନେ ସମସ୍ତେ କହୁଛନ୍ତି ଫାର୍ଷ୍ଟ ଟାଇମ୍ ଚଢିଲେ ମିଠା ଦଉଛନ୍ତି। ମୁଁ ଆଜି କିଲେ ମିଠା କିନା ଆଣିବି, ମୁଁ ନିଜେ ଖାଇବି।
ଆଚ୍ଛା। ମାତନ ଝିଅକୁ ନେଇକି ଆସୁ ଖଣ୍ଡଗିରି ବୁଲିବା ପାଇଁ। ମାମା, ଖଣ୍ଡଗିରି ବୁଲା ହବ ନୁହଁ? ଆଚ୍ଛା। ଆଉ ଖଣ୍ଡଗିରି ବୁଲି ସାରିଲା ପରେ ଘରକୁ ଯିବ, ପାଠ ପଢିବ ପୁଣି, ହଁ କି ନାଇଁ? ହେଲା, ବୁଲ କିଛି ନାହିଁ, କିନ୍ତୁ ପାଠ ଉପରେ ଧ୍ୟାନ ରହିବ। ଆଜି ମୁକ୍ତି ମଣ୍ଡପ ଦୁର୍ଗା ମନ୍ଦିରର ପ୍ରଚାର ପୁରା ଚାଲିଛି, ଆମ ଗାଁ ଆଡ଼ୁ ପୁରା ଆଉଛି।
ଘରେ ପାଖରେ ବୋଧେ?
ହଁ, ଆମ ଘରେ ହାଫ୍ କିଲୋମିଟର। କିନ୍ତୁ ମୋ ଦେହ ଖରାପ ସକାଶେ ମୁଁ ଗୋଟେ କିଛି, ମୁଁ ଆମର ଏଠି ସ୍କୁଲ ବ୍ୟାଚ୍ ଫିଷ୍ଟ ଥିଲା ଏଇଠି।
ତମ ଭାଇ ନା ଦାଦା କି ଆସିବା କଥା, ଆସନ୍ତୁ, କଥା ହେଇଥାନ୍ତେ।
ଆଉ ହେଇ ମୁଁ ଫିଷ୍ଟ ଯାଇପାରିଲି ନାହିଁ। ମୁଁ ନା ହରିଆଟା ମେଳା ବୁଲିଛି ନା ମହୋତ୍ସବ ଦେଖିଛି, କିଛି କରିନି। ହେଲା, ଖାଲି ଶୋଇ ଶୋଇ ମୋ ଦିନ ଗଲା। କେବଳ ଟାଇଫଏଡ୍ ଧରିନେଲା, ଆଉ କ'ଣ, ଏହା ପରିସ୍ଥିତି, ଆଉ କ'ଣ କରିବା। ବାଭାଇ, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ବାଭାଇ କି ବହୁତ ଲୋକ ଢେର ସାରା କମେଣ୍ଟ ଦେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ବାଭାଇଙ୍କର ଯେଉଁ ବାର୍ତ୍ତାଟି ବାବା ବି ବାଣ୍ଟି ଚାଲିଛନ୍ତି, ବହୁତ ଖୁସି ଅଛନ୍ତି ଦର୍ଶକ, ସେଇଟା ବଡ଼ କଥା।
ହଁ, ନିଶ୍ଚୟ, ଯେହେତୁ
ଆଉ ତ ଆମେ ଖଣ୍ଡଗିରି ଯିବା। ଆମ ଗାଁରେ ଯାତ୍ରା ସରିଗଲା।
ସରିଗଲା ତମ ଗାଁ ଯାତ୍ରା।
କିନ୍ତୁ ମୁଁ କିଛି ମେଳା ବୁଲିଛି ନା ମହୋତ୍ସବ ଦେଖିଛି, କିଛି ହରିଆଟା ମୁଁ ମେଳା ବୁଲିନି। ଖାଲି ଟାଇଫଏଡ୍ ଜ୍ୱର ଏମିତି ଧରିଲା ଯେ ମୁଁ ଶୋଇ ଶୋଇ ମୋର ଦିନ ଗଲା।
ନା, ଏବେ ସୁସ୍ଥ ତ?
ହଁ, ନା, ଆଜି ଟିକେ ସୁସ୍ଥ ଫିଲ୍, ମନ ଭଲ ଲାଗୁଛି, ସୁସ୍ଥ ଫିଲ୍ କରୁଛି।
ଏ ଯୋଉ ଇଞ୍ଜେକ୍ସନ କୋର୍ସ କମ୍ପ୍ଲିଟ ହେଇଗଲା ନା?
ଇଞ୍ଜେକ୍ସନ କୋର୍ସ ସରିଯାଇଛି।
ପାଞ୍ଚଟା ହେଇଥିବ, ନେଇ ନେବାକୁ ପଡିଥିବ।
ଆଉ ଟୋଟାଲି 4 ଦିନ କାଳ ମୁଁ ଭାତ ଖାଇନି।
ନା, ଭଲ।
ମତେ ଡାକ୍ତର ମନା କଲେ ଯେ ତମେ ଭାତ ଖାଉନା, ଶୀଘ୍ର ଜ୍ୱରଟା କମିବ।
ହଁ, ନିଶ୍ଚିତ।
ଆଉ ରୁଟି ଖାଇଛି। ଏଠି ତ ସମସ୍ତେ ଆମର ବାହାରିଲେଣି, ସେପଟେ ରତି ଭାଇ ବାହାରିଲେଣି।
ହଁ, ସବୁ ବାହାରୁଛନ୍ତି।
ହଁ ଭାଇ, ସାଙ୍ଗେ ସାଙ୍ଗେ ପଳେଇବ ଏବେ ବୋଧେ? ଆଚ୍ଛା, ଜିନିଷ ଲୋଡ ହେଇନି। ତମେ ତ ସେ ରୋଡ ସାଇଡରେ ଅଛ, ମୁଁ ଦେଖିଥିଲି।
ଆଉ ଗୋଟିଏ କ୍ୟାମ୍ପ ପରେ, ଆଉ ଗୋଟେ କ୍ୟାମ୍ପ ପରେ ଯିବା ତାଙ୍କ ଗାଁକୁ।
ଉଦଳା?
ଆଉ ହଁ, ନିଶ୍ଚିତ ନା ଆଉ।
ସତ ନା କଣ?
ଆର ବର୍ଷ ଯାଇଥିଲେ, ପୁଣି ଏ ବର୍ଷ।
ଆଚ୍ଛା।
ମୁଁ କିନ୍ତୁ ଯାହା ବି ଭାବ, କିନ୍ତୁ କାହିଁକି ଉଦଳା କ୍ୟାମ୍ପ ହେଲେ ମତେ ଭାରି ଗୋଟେ ଆନନ୍ଦ ଲାଗେ ଆଉ ଭାରି ଖୁସି।
ନାଇଁ, ଯାହା କୁହ ପଛେ, ମୁଁ ଦିଲ ସେ କହୁଛି।
ଦିଲ ସେ ମୁଁ ବି କହୁଛି, ମତେ ଭାରି ଖୁସି ଲାଗେ ଉଦଳା ପାଇଁ।
ମୟୂରଭଞ୍ଜ ଜିଲ୍ଲା ଭଲ ଲାଗେ। ସେପଟେ ପରିବେଶ ମତେ ଭଲ ଲାଗେ, ମୟୂରଭଞ୍ଜ ଲୋକ ଭଲ ଲାଗେ, ମୁଁ କହିବିନି।
କାହିଁକି ନା ମୁଁ ଆଗରୁ ବି ମଧ୍ୟ କହିଛି, ଯୋଉ ମୟୂରଭଞ୍ଜ ରୋଡ ବିଷୟରେ ମୁଁ ପ୍ରଥମ କରି ଦେଇଥିଲି ଯେ ମୟୂରଭଞ୍ଜ ରୋଡ ସବୁବେଳେ ନିଟ୍ ଆଣ୍ଡ
ନାଇଁ, ବାବା, ଇଆଡେ ଗୋଟେ ଗୋଟିଏ କଥା, ମୁଁ କହିବିନି ଯେ ମୟୂରଭଞ୍ଜ ଲୋକ ଭଲ ବୋଲିକି, ମୁଁ କହିବି ମୟୂରଭଞ୍ଜ ଜାଗା ଭଲ, ସେ ପରିବେଶଟି ମତେ ସୁନ୍ଦର ଲାଗେ, ସତ କଥା।
ଓଡ଼ିଶାର ସବୁ ଜିଲ୍ଲା ଅପେକ୍ଷା ମୟୂରଭଞ୍ଜ ଲୋକ ଭଲ।
ଲୋକ ଭଲ, ଏଇଟା ତମ ଅନୁଭୂତି, କିନ୍ତୁ ମତେ ସେ ଜାଗା ଭଲ ଲାଗେ।
ନା, ଭଲ।
ମୋ ଅନୁଭୂତି ନୁହେଁ, ମୋ ଅନୁଭୂତି।
ଭଲ। ଭଲ। ମୟୂରଭଞ୍ଜର ଲୋକ ଭଲ, କାରଣ ମୟୂରଭଞ୍ଜ ଏରିଆରେ ମୁଁ ବହୁତ
ସତ କଥା।
ଯିଏ ମିଶିଛନ୍ତି, ଯିଏ ଜାଣିଛନ୍ତି, ସେମାନେ କହିବେ।
ଦିନ କଟେଇଛି। ମୁଁ କଟେଇଛି ନିଜେ, ମୁଁ ଅଙ୍ଗେ ଲିଭେଇଛି। ଏପଟ ଠାକୁରମୁଣ୍ଡା ଅଞ୍ଚଳରୁ ନେଇକି ପୁରା ଯେତେବେଳେ କି ବ୍ରିଜ ହେଇନଥିଲା।
ତାପରେ ଜଣେ ଲୋକ ସମସ୍ତ ପାଇଁ ଭଲ ହବନି, 80% ଭଲ ହେଲେ ସେ ଲୋକ
ହଁ।
ହଁ, ନିହାତି।
ନିଶ୍ଚିତ।
ଆଉ 100 ଜଣ କେମିତି ଭଲ କହିବେ?
କିନ୍ତୁ ସତ କଥା, ମତେ ରତି ଗୋଟେ ମୟୂରଭଞ୍ଜ ଜିଲ୍ଲାଟା ମତେ ଭଲ ଲାଗେ, ସେ ଜାଗାଟି ମୋର ବହୁତ ପସନ୍ଦ।
ଆମ ପରିବେଶ ଭଲ, ଆମ ଲୋକ
ପରିବେଶ ଭଲ।
ସେପଟେ
ଭଲ, ଆମ ଖାସି ଭଲ, ଆମ ମାନେ କୁକୁଡ଼ା ଭଲ, ଆମର ସବୁ ଭଲ, ଖାଦ୍ୟ ଭଲ,
କୁକୁଡ଼ା ଭଲ।
ମୁଢି ବି ଭଲ।
ସବୁ କ୍ଲିନ।
ଆଚ୍ଛା, ହଉ।
ଉଦଳା କଥା ଶୁଣିଲେ ମତେ ଭାରି ଆନନ୍ଦ ଆସିଯାଏ, ମୋ ମନରେ ଗୋଟେ ଖୁସି ମନୋବୃତ୍ତି ଆସିଯାଏ ପୁରା।
ଯା ହଉ, ଯା ହଉ। ଆଉ ସମସ୍ତେ ବାହାରିଲେଣି। ସେପଟେ ଜିତୁ ଭାଇ ତାଙ୍କ ଗାଡ଼ି, ଜିତୁ ଭାଇ ବାହାରିନାହାନ୍ତି ବୋଧେ, ପୂଜା ବାହାରିବେ ଜଣେ ଜଣେ। ଆଉ ମୁଁ ତ ଯିବି, ଘରକୁ ଯିବି, ଘରକୁ ଆସିକି ୟାଙ୍କର କାମ ସରିଲା ଆମେ ବାହାରିବୁ। ଯାହା ହଉ।
ତମକୁ ଆଜି ଗାଡି ନେଇକି ଯିବ ପ୍ରାୟ?
ହଁ, ଏଇ ଗାଡ଼ି ବା ଥୁଆ ହେଇଛି ଏଠି।
ଆସିଯାଇଛି ନା?
ହଁ।
ଡ୍ରାଇଭର ବାବୁ ରେଡି ହେଲେଣି ନା?
ହଁ, ଗାଡ଼ି ଟିକେ ପ୍ରୋବ୍ଲେମ୍ ଥିଲା, ଗାଡ଼ି ଆସିଯାଇଛି। ଆଉ ଡ୍ରାଇଭର ବାବୁ ରେଡି ଅଛନ୍ତି।
ନା, ଡ୍ରାଇଭର ବାବୁ
ଆଉ ତାପରେ ଆମ ତ ସବୁ ଏ ବାପରେ, ଆମର ଡ୍ୟାନ୍ସ କୁଇନ୍ ସବୁ ବାହାରି ପଡ଼ିଲେ। ସବୁ କ'ଣ ସବୁବେଳେ ମ୍ୟାଚିଂ କରି ପିନ୍ଧୁଛ? ମୁଁ ଏଟା ଦେହରେ ଯାଉନି ଆମର।
ୱାଇଫାଇ ଯାଆନ୍ତୁ।
କପୁଲ ଗଞ୍ଜି ନୁହଁ କ'ଣ ଗଞ୍ଜିଟା ଦେଖାଗଲାଣି ବୋଲି ଷ୍ଟଲଟା କାଢିଦେଲି। ମୁଁ ସାଇ ଟୁଙ୍ଗୁରୁ ଆସିଛି ତ?
ସକାଳୁ ଶଳା ସୋଦା ଶଳା ପ୍ରକୃତି ହେଇଗଲାଣି ଶଳା ସୋଦା।
ଏଇ ବନଉଛି। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ପୁରା ବଢିଆ ଲାଗୁଛ ହେଲା।
ନା, ତାଙ୍କ ୱାଇଫାଇ।
ତମର ବି ଆଜି ଗୋଟେ ଥମ୍ବନେଲରେ ଗୋଟେ ବଢିଆ ଫଟୋ ରହିବ ଆଜି।
ନମସ୍କାର, ନମସ୍କାର।
ହଁ, ବେଟା ବି ଆସି କୁଆଡ଼େ ଗଲା ସେ?
ବାବୁ।
ଆଚ୍ଛା।
ସମସ୍ତଙ୍କ ମନରେ ଉତ୍ସାହ ଅଛି, ଆଜି ବହୁତ ଉତ୍ସାହ ଅଛି। ଖଣ୍ଡଗିରି ଯାଉଛି।
ଦେଖିବା, କ'ଣ ହଉଛି ଆଉ।
ଦେଖା ନା, ଭଲ ହବ, କିଛି ଅସୁବିଧା ହବ ନାହିଁ। ଆଉ ହଉ ଚାଲ, ସବୁ ସମସ୍ତେ ବସ ଆସିଲାଣି। ଗୋଟେ ଫଟୋ ନେବା ଗୋଟେ, ପ୍ଲିଜ୍। ଏ ବାପରେ, ବଢିଆ ଡ୍ରେସଟା ପିନ୍ଧି ଧନୀ। ଏ ହେ, ତୁ ରହିଯା ଏଇଠି। ଚାଲୁ ଖଣ୍ଡ, ଜୟ ଜଗନ୍ନାଥ। ଆଉ ଧନୀ ଗୋଟେ ବଢିଆ ଡ୍ରେସଟି ପିନ୍ଧିଛି। ଧନୀ, ଦୟାକରି ରହ, ଡ୍ରେସଟି କୋଉଠୁ ଆଣିଲୁ କହ ଫାଷ୍ଟ।
ମତେ ଗିଫ୍ଟ ଦେଇଛନ୍ତି ମୋ ହଜବେଣ୍ଡ।
ସତରେ ନା କଣ? କୋଉଠୁ ଆସିଛି ଏଇଟା? କଲରଟି ଭଲ ଅଛି।
ହଁ, ଏଇଟା କୋଉ କ୍ୟାମ୍ପରେ ଆଣିଥିଲେ?
ଦିଟା କ୍ୟାମେରା, କିନ୍ତୁ ଡ୍ରେସ୍ କଲରଟି ବହୁତ ବଢିଆ ଅଛି। ହଁ, ଭଲ ଲାଗୁଛି।
ଭଲ ପଇସା ନେଇ।
କେତେ ନେଇଛି ଏଇଟା? 2200 ଟଙ୍କା ନେଇଛି। ହଁ, ନା, କପଡ଼ା ବଢ଼ିଆ ଭଲ ଅଛି। ହଉ, ସ୍ୱାମୀ ସେପଟେ ଗାଡ଼ି ଆଣିଲେଣି, ଡାକିଲେଣି ସ୍ୱାତି ଆସେ ବୋଲିକି।
Bye bye.
Bye bye. ଖଣ୍ଡଗିରି ଅଭିମୁଖେ ଯାତ୍ରା। ସ୍ୱାମୀ ସେପଟେ ଗାଡ଼ି ସାଇଡ୍ କଲେଣି, ଯାଉଛି ଘରକୁ ଯିବି। ପୂଜା ଚାଲିଲେ ଖଣ୍ଡଗିରି କି? ହଉ, ଜୟ ଜଗନ୍ନାଥ। ଦୁର୍ଗା ମନ୍ଦିର ଆଜି ଆସିବ। ଆଉ